ରାୟଗଡ଼ା ନ୍ୟୁ କଲୋନୀଠାରେ 29ତମ ମା ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ। ରାୟଗଡ଼ାର ନ୍ୟୁ କଲୋନୀସ୍ଥିତ ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ପୂଜା କମିଟିର 29 ବର୍ଷର ପୂର୍ତ୍ତି ଉପଲକ୍ଷେ ପୂଜା ଆୟୋଜନ ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ ସହିତ ନ୍ୟୁ କଲୋନୀସ୍ଥିତ ପୂଜା ମଣ୍ଡପଠାରେ ପୂଜା ଆରମ୍ଭ ହୋଇଛି। ଏହି ପୂଜାରେ ସୁରେଶ ଚନ୍ଦ୍ର ସାମନ୍ତରାୟ କର୍ତ୍ତା ରୂପେ ପୂଜା କାର୍ଯ୍ୟ କରିଥିଲେ। ପୂଜାରୀ ପ୍ରବୀର ମହାରାଜ ପୂଜାର୍ଚ୍ଚନା କରିଥିଲେ। ଚଳିତ ମାସ 16 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ମାଙ୍କର ପ୍ରତ୍ୟହ ସୂର୍ଯ୍ୟ ପୂଜା ସହିତ ଷୋଡ଼ଶ ଉପଚାର ପୂଜା ଏବଂ ସମସ୍ତ ପୂଜା ସହିତ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳନ ହେବ ବୋଲି ପୂଜା ଅନୁଷ୍ଠାନ ତରଫରୁ ପ୍ରଚାର କରାଯାଇଛି। ଏହି ପୂଜାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ପୂଜା କମିଟି ରାୟଗଡ଼ା ଜିଲ୍ଲା ପ୍ରଶାସନ, ପୋଲିସ, ପୌର ସଂସ୍ଥା ତଥା ସମସ୍ତ ରାୟଗଡ଼ାବାସୀଙ୍କ ସହଯୋଗ କାମନା କରିଛନ୍ତି। ଏହି ଶୁଭ କାର୍ଯ୍ୟରେ ସଭାପତି ସନ୍ତୋଷ କୁମାର ପାତ୍ର, ସମ୍ପାଦକ ଏନ୍ ତ୍ରିନାଥ ରାଓ, ଉପଦେଷ୍ଟା ସବ୍ୟସାଚୀ ସାହୁ, ମଦନ ପାଢ଼ୀ, ସାଙ୍ଗଠନିକ ସମ୍ପାଦକ ସନ୍ତୋଷ କୁମାର ବ୍ରହ୍ମା, କୋଷାଧ୍ୟକ୍ଷ ଦିଲ୍ଲୀପ ତଥା ଅନ୍ୟ ସଦସ୍ୟମାନେ ମନୋଜ ସାହୁ, ଲକ୍ଷ୍ମୀକାନ୍ତ ଦାସ, ବାଲାଜୀ ପାଢ଼ୀ, କିଶୋର ସାହୁ, କିଶନ ଅଗ୍ରୱାଲ ପ୍ରମୁଖ ଅନେକ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ, ଓଟିଏନ୍ ଟିଭି।